ଅମ୍ବାନୀ ଆଦାନୀଙ୍କର ବଢ଼ିବ ସମ୍ପତ୍ତି, ଠୁଳ ହେବ, ସେ ବ୍ୟବସ୍ଥା ହେବ, ତା ଦ୍ୱାରା ବିକାଶ ହେଉଛି ବୋଲି ଆମେ କହିପାରିବୁ ନାହିଁ। SC, ST ଏବଂ OBC ମାନଙ୍କର ବିକାଶ କରିବାକୁ ଯାଉଛୁ କହି ସମଗ୍ର ଦଳିତ, ଆଦିବାସୀ ଏବଂ OBC ମାନଙ୍କର ବର୍ଗଙ୍କୁ ପାରମ୍ପରିକ ବହିଷ୍କାରକରଣର ଶିକାର କର ନାହିଁ। ଗଣ୍ଡ ଭାଇ ସେପାଖରେ ବସିଥିଲା ବେଳେ ତମେ ୟାକୁ ସମର୍ଥନ କରିଛ, ମୁଖ୍ୟମନ୍ତ୍ରୀ ସମର୍ଥନ କରିଛନ୍ତି। ଆଜି ପଶ୍ଚାତପଦ କାହିଁକି? ସମାଜର ଗୋଟିଏ ବର୍ଗ ଯେଉଁମାନେ ଧନରେ ପ୍ରତିଷ୍ଠାରେ ଉଚ୍ଚସ୍ତରରେ ରହନ୍ତି, ତାଙ୍କ ପକ୍ଷରେ ଏଇ SC, ST, OBC ମାନଙ୍କୁ ଦମନ ଏବଂ ଶୋଷଣ କରିବା ସହଜ ହୁଏ। ଖଜୁରୀ ଗଛର ପାହାଚ ପାହାଚ ରୂପ ଭଳି ଭାରତୀୟ ଶାସନ ବ୍ୟବସ୍ଥା, ନ୍ୟାୟାଳୟ, ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ସମେତ ସବୁ କ୍ଷେତ୍ରରେ ଅଘୋଷିତ ଜାତି ସଂରକ୍ଷଣ ସୁସ୍ପଷ୍ଟ।
ସ୍ବାଇଁ।
ବାଚସ୍ପତି ମହୋଦୟା ଯେଉଁ ମୁଲତବୀ ପ୍ରସ୍ତାବର ଉତ୍ତର ଯାହା ରଖିଛନ୍ତି, ତାର ସେଥିପାଇଁ ଆମେ ଦୁଃଖିତ ଯେ ସାଟିସ୍ଫାଇଡ ଉତ୍ତର ନୁହେଁ। କିନ୍ତୁ ଯେତେବେଳେ ସଂରକ୍ଷଣ ବ୍ୟବସ୍ଥା ଡାକ୍ତରୀ ଏବଂ ବୈଷୟିକ କ୍ଷେତ୍ରରେ ହେବ, ସେତେବେଳେ ଆମେ ବୁଝିବା ପାଇଁ ପଡ଼ିବ ଯେ ସଂରକ୍ଷଣର ମାନଦଣ୍ଡଟା କ'ଣ, ଏ ମାନଦଣ୍ଡ ଆସିଲା କେଉଁଠୁ। ତେଣୁ ଭାରତରେ ସଂରକ୍ଷଣର ବ୍ୟବସ୍ଥା ଭାରତୀୟ ଜନଜୀବନରେ ଚଳି ଆସିଥିବା ଏକ ପୁରାତନ ବ୍ୟବସ୍ଥା ମ୍ୟାଡ଼ାମ। ଅତୀତରେ ରାଜାଙ୍କର ପୁଅ ପାଇଁ ସଂରକ୍ଷଣ ଥିଲା ରାଜସିଂହାସନ, ରାଜକୋଷ କ୍ଷମତା ଏବଂ ଲୋକମାନଙ୍କୁ ଶାସନ କରିବାର ଅଧିକାର ରାଜାର ପୁଅ ରାଜା ପାଖରେ ଥିଲା। ସେଇ ଅତୀତରୁ ଆଜି ପର୍ଯ୍ୟନ୍ତ ଭାରତର ଶହ ଶହ ହଜାର ହଜାର ମନ୍ଦିରରେ ପୂଜକ ପଦବୀଟି ମଧ୍ୟ ସଂରକ୍ଷିତ ରହିଛି କିଛି ଉଚ୍ଚ ବର୍ଗର ଲୋକଙ୍କ ପାଇଁ। ଏହାକୁ ତମେ ଅସ୍ୱୀକାର କରିପାରିବ ନାହିଁ। ଇଏ ହେଲା ସଂରକ୍ଷଣର ଅସଲ ଚିତ୍ର। ଭାରତର ଇତିହାସରେ ଜ୍ୱଳନ୍ତ ଉଦାହରଣ ରହିଛି ସଂରକ୍ଷଣ ବ୍ୟବସ୍ଥାର। ଯେତେବେଳେ ପ୍ରଧାନମନ୍ତ୍ରୀ ପଦବୀ ଓ ମୁଖ୍ୟମନ୍ତ୍ରୀ ପଦବୀ ଯଥାକ୍ରମେ ପ୍ରଧାନମନ୍ତ୍ରୀଙ୍କ ପୁଅ ଓ ମୁଖ୍ୟମନ୍ତ୍ରୀଙ୍କ ପୁଅ ପାଇଁ ସଂରକ୍ଷଣ ରଖାଗଲା, ଆର ନଜିର ମଧ୍ୟ ଆମ ପାଖରେ ଅଛି। ଓକିଲଙ୍କ ପୁଅ ଓକିଲ ହେବ, ନ୍ୟାୟାଳୟର ବିଚାରପତି ପଦବୀ ବିଚାରପତିଙ୍କ ପୁଅ ପାଇଁ ରହିବ, ଡାକ୍ତରଙ୍କ ପୁଅ ଡାକ୍ତର ପଦରେ ରହିବ, ପ୍ରଫେସର ପୁଅ ପାଇଁ ପ୍ରଫେସର ପଦ ସଂରକ୍ଷିତ ରହିବ। ଏହାର ଅଜସ୍ର ଉଦାହରଣ ଆମର ଜନଜୀବନରେ ରହିଛି। ତେଣୁ ଆମେ ସଂରକ୍ଷଣ ବ୍ୟବସ୍ଥାଟାକୁ ବୁଝିବା ପାଇଁ ପଡ଼ିବ ଏବଂ ଏହି ପାରମ୍ପରିକ ନ୍ୟାୟର ସାକାର ପ୍ରଚଳନ ରୂପେ ଏହାକୁ ଯେଉଁ ଗ୍ରହଣୀୟ ହେଇଛି, ତାକୁ ଆମେ କିଭଳି ଭାବରେ ବୁଝିବା। ତାକୁ ଜଣେ ଜଣେ ରାଜନେତା ଜିତିଥିବା ଏକ ନିର୍ବାଚନ ମଣ୍ଡଳୀରୁ ସେମାନଙ୍କ ପତ୍ନୀ, ପୁତ୍ରକନ୍ୟା ବା ସମ୍ବନ୍ଧୀଙ୍କ ପାଇଁ ସଂରକ୍ଷଣ କରିବାର ପରମ୍ପରାରୁ ଅଦ୍ୟାବଧି ଆମେ ମୁକୁଳି ନାହୁଁ। ଇଏ ହେଲା ସଂରକ୍ଷଣ ମଧ୍ୟ ଅଘୋଷିତ ସଂରକ୍ଷଣ ଭାରତୀୟ ଗଣତାନ୍ତ୍ରିକ ରାଜନୀତିରେ। ତେଣୁ ଏଠି ମଧ୍ୟ ପ୍ରଶାସନରେ ଆପଣ ଦେଖିବେ, ଓଡ଼ିଶାର ଚିଫ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବ ପଦବୀରେ ଅଧିଷ୍ଠିତ IAS ଅଫିସରମାନଙ୍କ ପାଇଁ ତାଲିକା ଇଣ୍ଟରନେଟରେ ଅଛି, ତାକୁ ଆପଣମାନେ ଦେଖିପାରିବେ। ଏହାକୁ ଅନୁଧ୍ୟାନ କଲେ ସ୍ପଷ୍ଟ ପ୍ରମାଣିତ ହେଇଯିବ ଯେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ପଦଟି ସ୍ୱାଧୀନତା ପରଠାରୁ ଆଜି 76 ବର୍ଷ ପର୍ଯ୍ୟନ୍ତ ରହିଛି, ଯେଉଁଥିରେ ଯେଉଁମାନଙ୍କର ସବୁ ପ୍ରକାରର ସୁବିଧା ଥିଲେ ମଧ୍ୟ ଜାତିଗତ ଯୋଗୁଁ ଉପେନ୍ଦ୍ର ବେହେରା, ଗଗନ ଧଳ, ଲିଭିନସ୍ କିଣ୍ଡୁ, ଜାମୁଦା ଆଉ ବର୍ତ୍ତମାନ ବିଷ୍ଣୁପଦ ସେଠି ଭଳି ଲୋକକୁ ବଞ୍ଚିତ କରାଯାଇଛି। ଇଏ ମଧ୍ୟ ସଂରକ୍ଷଣର ଅଲଗା ଚିତ୍ର। ସଂରକ୍ଷଣକୁ ବୁଝିବା ପାଇଁ ହେଲେ ଏ ସବୁକୁ ଜାଣିଲେ ଆପଣ ଜାଣିପାରିବେ କ'ଣ ଅବସ୍ଥା ଆମ ସମାଜରେ। ତେଣୁ ଆମ ଦେଶରେ ଅଘୋଷିତ ସଂରକ୍ଷଣ ନୀତି କେବଳ ସମାଜରେ ଅଛି ତା ନୁହେଁ, ଶାସନ, ପ୍ରଶାସନ, ରାଜକୋଷ ପରିଚାଳନା ଆଦି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ରହିଛି। ଏହାକୁ ତମେ ଅସ୍ୱୀକାର କରିପାରିବ ନାହିଁ। ଖଜୁରୀ ଗଛର ପାହାଚ ପାହାଚ ରୂପ ଭଳି ଭାରତୀୟ ଶାସନ ବ୍ୟବସ୍ଥା, ନ୍ୟାୟାଳୟ, ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ସମେତ ସବୁ କ୍ଷେତ୍ରରେ ଅଘୋଷିତ ଜାତି ସଂରକ୍ଷଣ ସୁସ୍ପଷ୍ଟ। ମହୋଦୟ, କେବଳ ଓଡ଼ିଶା ରାଜ୍ୟର ଅଳ୍ପ କେତୋଟି ଉଦାହରଣରୁ ଭାରତର ବାସ୍ତବ ଚିତ୍ର ଉନ୍ମୋଚିତ ହୋଇପାରିବ।
ଅର୍ଥ, କ୍ଷମତା, ରାଜନୀତିରୁ ଆରମ୍ଭ କରି ସାହିତ୍ୟ, ସଂସ୍କୃତି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ନିର୍ଣ୍ଣାୟକ ପଦବୀ ଗୁଡ଼ିକ ମାତ୍ର ଦୁଇଟି ଉଚ୍ଚ ବର୍ଗର ଲୋକଙ୍କ ପାଇଁ ସଂରକ୍ଷିତ। ଏହାକୁ କେହି ଅସ୍ୱୀକାର କରିପାରିବ ନାହିଁ। ସମ୍ବିଧାନ ଦ୍ୱାରା ଏହା ଅଘୋଷିତ ନୁହେଁ, ସମ୍ବିଧାନ ଦ୍ୱାରା ଏହା ଘୋଷିତ ନୁହେଁ, ଇଏ ଅଘୋଷିତ ଭାବରେ ରହିଛି। ତେଣୁ ଆଜି ସଂରକ୍ଷଣ ବ୍ୟବସ୍ଥାଟାକୁ ଗୋଟାଏ ଉଚ୍ଚ ବର୍ଗର ସଂରକ୍ଷଣ ବ୍ୟବସ୍ଥା ଏହି ଦେଶରେ ଯୁଗ ଯୁଗରୁ ଚଳି ଆସିଛି ଏବଂ ବ୍ୟବସ୍ଥାଟାକୁ ସୁଦୃଢ଼ କରିପାରିଛି ବିଭିନ୍ନ ସମୟରେ ବିଭିନ୍ନ ସରକାରୀ ଓ ବେସରକାରୀ ପଦକ୍ଷେପ ଯଥା ଜାତିବାଦୀ କୂଟଚକ୍ର ମାଧ୍ୟମରେ ଅଘୋଷିତ ସଂରକ୍ଷଣ ବ୍ୟବସ୍ଥା ସୁଦୃଢ଼ ଓ ସୁଦୂର ପ୍ରସାରୀ ହୋଇ ଚାଲିଛି, ଯାହାର ପ୍ରତିଫଳନରେ ଆଜି SC, ST, OBC ପିଲାମାନେ ବଞ୍ଚିତକରଣର ଶିକାର ହେଇଛନ୍ତି। ସେଇଥିପାଇଁ ଆଜି ଆମେ ଏ ପ୍ରସ୍ତାବ ରଖିଛୁ। ଗଣ୍ଡ ଭାଇ ସେପାଖରେ ବସିଥିଲା ବେଳେ ତମେ ଆକୁ ସମର୍ଥନ କରିଛ, ମୁଖ୍ୟମନ୍ତ୍ରୀ ସମର୍ଥନ କରିଛନ୍ତି, ଆଜି ପଶ୍ଚାତପଦ କାହିଁକି? ଅନୁସୂଚିତ ଜାତି ବା ଅସ୍ପୃଶ୍ୟ ଦଳିତ ବର୍ଗ, ସିଡ୍ୟୁଲ ଟ୍ରାଇବ୍, OBC ଦେଶରେ ପ୍ରଚଳିତ ସଂରକ୍ଷଣ ନୀତିର ଜନ୍ମ ହେଉଛି ପୁନା ଚୁକ୍ତିରୁ, ପୁନା ପ୍ୟାକ୍ଟ। ଗୋଲଟେବୁଲ ବୈଠକରେ ଗାନ୍ଧୀ ଆମ୍ବେଦକରଙ୍କ ମଧ୍ୟରେ ମତାନ୍ତର। ଗାନ୍ଧୀଙ୍କ ଅନଶନ ପରେ ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ଅନୁମୋଦିତ ହୋଇଥିବା ସେପାରେଟ ଇଲେକ୍ଟୋରେଟ୍ ବଦଳରେ ସଂରକ୍ଷଣ ବ୍ୟବସ୍ଥା ରହିଥିଲା। ଏହା ପୂର୍ବରୁ 1902 ମସିହାରେ କୋହ୍ଲାପୁରର ରାଜା ସାହୁଜୀ ମହାରାଜ, ତାଙ୍କୁ ମୁଁ ସଲାମ କରୁଛି, ତାଙ୍କ ରାଜ୍ୟରେ ଅବ୍ରାହ୍ମଣମାନଙ୍କ ପାଇଁ 50% ସଂରକ୍ଷଣ ରଖିଥିଲେ। ଏ କଥା ଆମର ସ୍ୱାଧୀନତା ପାଇବା ଆଗରୁ ହେଇଛି। ସ୍ୱାଧୀନତା ପରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତିମାନଙ୍କୁ ରାଜନୈତିକ, ପ୍ରଶାସନ ଓ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ସୁବିଧା ଦିଆଯାଇଛି। ପ୍ରଥମେ ରାଜନୈତିକ କ୍ଷେତ୍ରରେ ସଂରକ୍ଷଣ ଦିଆଯାଇଥିଲା, ଏହାପରେ ପ୍ରଶାସନ, ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦିଆଗଲା। 15(4), 16(4) Article of the Constitution of India. ପ୍ରଶାସନିକ କ୍ଷେତ୍ରରେ ଦାୟିତ୍ୱ ନ ତୁଲାଇଲେ ଅଗ୍ରଗତି ସମ୍ଭବ ହୋଇପାରିବ ନାହିଁ ବୋଲି ବାବା ସାହେବ ଭୀମରାव ଆମ୍ବେଦକର ଲେଖିକି ଯାଇଛନ୍ତି, ମତ ଦେଇଛନ୍ତି। ରାଜନୈତିକ କ୍ଷମତା ହେଉଛି ମାଷ୍ଟର ଚାବିକାଠି ଏବଂ ସେଇଟା ଆସିବ ଶିକ୍ଷାରୁ। ରାଜନୈତିକ କ୍ଷମତା ହେଉଛି ସର୍ବାଧିକ ଶକ୍ତିଶାଳୀ କ୍ଷମତା, ଯାହାଦ୍ୱାରା ହିଁ ସାମାଜିକ ପରିବର୍ତ୍ତନ ସମ୍ଭବ ହୋଇପାରିବ, ଏକ ସମତା ଭିତ୍ତିକ ସମାଜ ଗଠନ ହୋଇପାରିବ। ସେଇଥିପାଇଁ ବାବା ସାହେବ କହିଥିଲେ, ଶିକ୍ଷିତ ବନୋ, ସଂଗଠିତ ରହ ଏବଂ ସଂଘର୍ଷ କର। ଆଜି ବିଜୁ ଜନତା ଦଳ ଏଇ ଯେଉଁ କାର୍ଯ୍ୟକ୍ରମ ଆଣିଛି, ଏଇ ଯେଉଁ ପ୍ରସ୍ତାବ ଗୃହ ଆଗରେ ଆଣିଛି, ସେଇଥିପାଇଁ ମୁଁ ନିବେଦନ କରିବି, ସରକାର ଏ କାର୍ଯ୍ୟକ୍ରମ କରିବେ। ସମାଜର ଗୋଟିଏ ବର୍ଗ ଯେଉଁମାନେ ଧନରେ, ପ୍ରତିଷ୍ଠାରେ ଉଚ୍ଚସ୍ତରରେ ରହନ୍ତି, ତାଙ୍କ ପକ୍ଷରେ ଏଇ SC, ST, OBC ମାନଙ୍କୁ ଦମନ ଏବଂ ଶୋଷଣ କରିବା ସହଜ ହୁଏ। ତଳ ସ୍ତରରେ ରହିଥିବା SC, ST, OBC ବର୍ଗଙ୍କୁ ନିର୍ଯାତିତ କରିବାର ସୁଯୋଗ ଥିବାରୁ ଅର୍ଥ କ୍ଷମତାର ସହଯୋଗରେ ହିଂସାର ବ୍ୟବହାର ମଧ୍ୟ ହେଉଛି ଆମ ସୋସାଇଟିରେ, ଆମ ସମାଜରେ ବର୍ତ୍ତମାନ। ଏହି କାରଣରୁ ଆଦିବାସୀ ଜନଜାତି ପୃଥିବୀରୁ ବିଲୋପ ହେଲେଣି। ମହୋଦୟ, ଆଧୁନିକ ଭାରତ, ଆଜିର ଭାରତ ପୁଞ୍ଜିବାଦର ହାତ ଧରି ଚାଲିଛି, ପୁଞ୍ଜିପତିମାନଙ୍କର ହାତ ଧରି ଚାଲିଛି। ସେଇ ଗତିରେ କ୍ଷମତା, ଅର୍ଥ, ସାମାଜିକ ଏବଂ ପ୍ରାକୃତିକ ସମ୍ବଳକୁ ପରିଚାଳନା କରୁଥିବା ଏଇ ଉଚ୍ଚ ବର୍ଗର ମୁଷ୍ଟିମେୟ ବ୍ୟକ୍ତିଙ୍କ ଭିତରେ ଦଳିତ, ଆଦିବାସୀ ଏବଂ OBC ମାନଙ୍କ ପରିସଂଖ୍ୟାନ ଯଦି ଆପଣ ଖୋଜିବେ, ପାଇବେ ନାହିଁ। ପାଇବେ ନାହିଁ ନ୍ୟାୟାଳୟରେ, ପାଇବେ ନାହିଁ ଜୁଡିସିଆରୀରେ, ପାଇବେ ନାହିଁ ଗଣମାଧ୍ୟମରେ। ଇଏ ହେଲା ବିଳମ୍ବିତ ବିକାଶ ପ୍ରକ୍ରିୟାର ପ୍ରକୃତ ଚିତ୍ର। ଅର୍ଥାତ୍ ଗୋଟିଏ ବର୍ଗର ସଂଖ୍ୟକ କିଛି ମୁଠାଏ ଲୋକ ଅର୍ଥନୈତିକ ଅଗ୍ରଗତି ଦିଗରେ ଗତି କରୁଛନ୍ତି। ଜନସଂଖ୍ୟାର ଅପରବର୍ଗଟି ଅର୍ଥନୈତିକ ଦୁରାବସ୍ଥା ଭୋଗୁଛନ୍ତି। ଯିଏ ଗାଁରେ ସେ ଗରିବ, ଯିଏ ଗରିବ ସେ ଆଦିବାସୀ, ଯିଏ ଗରିବ ସେ ହରିଜନ, ଯିଏ ଗରିବ ସେ ପଛୁଆ ବର୍ଗର ଲୋକ। ଏଇମାନେ ହେଲେ ଓଡ଼ିଶାର 100ରୁ 94 ଭାଗ ଲୋକ। ଭୋଟ ଆମର, ନେତା ତୁମର, ଏ ଦୁଇଟା କଥା କେବେ ହବ ନାହିଁ, ଏକଥା ଆମେ କହିଛୁ। ଏଭଳି ସ୍ଥିତିକୁ ବାସ୍ତବ ବିକାଶ କୁହାଯାଇ ପାରିବ ନାହିଁ ସାର୍। ଜନସଂଖ୍ୟାର ଅପର ଟ୍ରେଜେରୀ ଭିତରେ ଟଙ୍କାର ପରିମାଣ ବଢ଼ିଲେ ବିକାଶ ବୋଲି କୁହାଯିବ ନାହିଁ। ଆପଣଙ୍କ ଟ୍ରେଜେରୀରେ ଧନ ବଢ଼ିବ, ଏ ବିକାଶର ଚିତ୍ର କହିବ ନାହିଁ। ଅମ୍ବାନୀ ଆଦାନୀଙ୍କର ବଢ଼ିବ ସମ୍ପତ୍ତି, ଠୁଳ ହେବ, ସେ ବ୍ୟବସ୍ଥା ହେବ, ତା ଦ୍ୱାରା ବିକାଶ ହେଉଛି ବୋଲି ଆମେ କହିପାରିବୁ ନାହିଁ। ତେଣୁ ସେଇ ଅର୍ଥ ବହୁଭାଗ, ବହୁଭାଗ ମାନେ ବହୁ ଜଣମାନଙ୍କ ଭିତରେ ଯଦି ଅଭାବ ପୂରଣ କରିପାରିବ ଅର୍ଥ, ଦେଶରେ ଲୋକ ଟଙ୍କାରେ ବ୍ୟାଙ୍କରେ ଯେଉଁ ଜମା କରୁଛନ୍ତି ବାହାରେ, ସେ ବହୁଭାଗ ବହୁ ଜଣଙ୍କ ଭିତରେ ସରକାରୀ ଅନୁଦାନ ରୂପେ ମିଳୁଥିବା ଯେଉଁମାନେ ମାଗଣା ଉପରେ ନିର୍ଭର ବଞ୍ଚୁଛନ୍ତି, ସେ ହୀନ ଅବସ୍ଥାକୁ ଆମେ ଯାଆନ୍ତେ ନାହିଁ। ଇଏ ଆଫର୍ମେଟିଭ ଆକ୍ସନ, ଆକୁ ବୁଝିବା ପାଇଁ ପଡ଼ିବ। ଶିକ୍ଷା ଓ ଚାକିରି କ୍ଷେତ୍ରରୁ ବଞ୍ଚିତ କରିବା ଦ୍ୱାରା ଆଧୁନିକ ଭାରତରେ ହିନ୍ଦୁତ୍ୱ ଆନ୍ଦୋଳନର ବନ୍ଧୁମାନେ ଟିକେ ମନେ ରଖ, ଗୋଟିଏ ସମାଜକୁ କୁସଂସ୍କାରଗତ ବିଭାଜିତ କର ନାହିଁ। ଶାସନ ଓ ପ୍ରଶାସନରେ ହିନ୍ଦୁଙ୍କର ଆଧିପତ୍ୟ ଜାରି ରଖି ପାରମ୍ପରିକ ଶୋଷଣ ଜାଲକୁ ଶକ୍ତ କର ନାହିଁ। ଆମେ ଦଳିତତମ SC, ST ଏବଂ OBC ମାନଙ୍କର ବିକାଶ କରିବାକୁ ଯାଉଛୁ କହି ସମଗ୍ର ଦଳିତ, ଆଦିବାସୀ ଏବଂ OBC ମାନଙ୍କର ବର୍ଗଙ୍କୁ ପାରମ୍ପରିକ ବହିଷ୍କାରକରଣର ଶିକାର କର ନାହିଁ। ତେଣୁ ଆଜି ବୁଝିବା ପାଇଁ ପଡ଼ିବ ସାର୍, ସ୍ୱାଧୀନତା ପରେ 55 77 ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ଦଳିତ ବର୍ଗଙ୍କର ବୈଷୟିକ ଏବଂ ଅର୍ଥନୈତିକ ଉନ୍ନତି ହୋଇପାରି ନାହିଁ? ଏଥିପାଇଁ ସରକାର ଦାୟୀ ନୁହେଁ ତ ଆଉ କିଏ? ବିଗତ ସରକାର ହଉ, ବର୍ତ୍ତମାନର ସରକାର ହଉ, ଏ ଯେଉଁ ଅଘୋଷିତ ଆମ ସମାଜରେ ଚାଲିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ବ୍ୟବସ୍ଥା ହେବା ଦରକାର। OBC, ଦଳିତ, ଆଦିବାସୀଙ୍କ ମଧ୍ୟରେ ସଂରକ୍ଷଣ ଆଇନକୁ ଉପଯୁକ୍ତ ଭାବରେ କାର୍ଯ୍ୟକାରୀ କରିନଥିବା ସରକାର ଓ ସରକାରୀ ଅଧିକାରୀମାନଙ୍କ ପାଇଁ ଗୋଟାଏ ନ୍ୟାୟ ସଂହିତା ଭଳି ସଂହିତା ତିଆରି କରିବା ଦରକାର। ସଂରକ୍ଷଣ ଆଇନକୁ ବାରମ୍ବାର ଭଙ୍ଗାତୁଟା ଅମନୋଯୋଗୀ ସହିତ ଅଧପନ୍ତରିଆ ଭାବରେ ପ୍ରୟୋଗ କରୁଥିବା ଯେଉଁମାନେ, ସେମାନଙ୍କୁ କେବେ କ୍ଷମା ଦିଆଯାଇପାରିବ ନାହିଁ। ଏସବୁ କେବଳ ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗର ବିଶ୍ୱାସ ଏବଂ ଆଶା ଉପରେ କୁଠାରଘାତ ନୁହେଁ, ଏସବୁ ଭାରତର ମୂଳ ନିବାସୀଙ୍କର ଅସ୍ତିତ୍ୱର ପ୍ରଶ୍ନ ଉପରେ ଏକ ଶକ୍ତ ଧକ୍କା ସାର୍। ସଂରକ୍ଷଣ ବ୍ୟବସ୍ଥାକୁ ବାସ୍ତବ ସାମାଜିକ ପରିବର୍ତ୍ତନ ଦିଗରେ ପ୍ରୟୋଗ କରିବା ପାଇଁ ହେଲେ ଏକ ଭାଙ୍ଗିବା ବଦଳରେ ଅଧିକ ସୁଦୃଢ଼ କରିବାର ଆବଶ୍ୟକତା ରହିଛି ଏବଂ ତାକୁ ଆବଶ୍ୟକତା ମାନେ ଏମାନଙ୍କୁ ତମେ ଶିକ୍ଷା ଏବଂ ନିଯୁକ୍ତିରେ ଉପଯୁକ୍ତ ଭାଗିଦାରୀ ଦେବା ପାଇଁ ପଡ଼ିବ। जिसका जितना संख्या भारी उसको उतना भागीदारी, जिसको जितना भागीदारी उसको उतना हिस्सेदारी। ଆକୁ ଯଦି ସବୁ ଜାଗାରେ ନ ଦେବ, ତେବେ କିଭଳି ଭାବରେ ପାଞ୍ଚ ଆଙ୍ଗୁଠି ଏକ ହେବ? ଗୋଟିଏ ଭାଇ କ୍ଷୀରି ପୁରୀ ଖାଇକିନା ବଞ୍ଚିବ, ସବୁ ଶିକ୍ଷା ସ୍ୱାସ୍ଥ୍ୟ ସବୁଥିରେ ଆଗକୁ ଯିବ, ଆଉ ଚାରି ଭାଇ SC, ST, OBC କିଛି ପାଇବେ ନାହିଁ, ବଞ୍ଚିତକରଣର ଶିକାର ହେବ। ଇଏ ସୁସ୍ଥ ସମାଜ ଗଠନ ହେବ ନାହିଁ। ସେଇଥିପାଇଁ ମୁଁ ଆସିବି ସାର୍, 4 ବର୍ଷ ତଳେ କେନ୍ଦ୍ର ସରକାର ଜନଗଣନା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଜନଗଣନାରେ ପ୍ରତ୍ୟେକ ବ୍ୟକ୍ତିର ଲିଙ୍ଗ, ବୟସ, ଧର୍ମ, ଶିକ୍ଷା ଆଦି ତଥ୍ୟ ଗ୍ରହଣ ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ଜାତିଗତ ତଥ୍ୟ ସଂଗ୍ରହ କରାଯାଉ ନାହିଁ। ଏଟା ଆପଣ ଜାଣିଛନ୍ତି ସାର୍, ଆପଣ ତ ସେ ବର୍ଗର। ଆମ ଦେଶ ଭାରତରେ 3000 ଜାତି, 25,000 ଉପଜାତି ବସବାସ କରୁଛନ୍ତି। ଜାତିଭିତ୍ତିକ ଏବଂ ସାମାଜିକ ସ୍ଥିତି ଆଧାରରେ ଶିକ୍ଷା ଏବଂ ସରକାରୀ ଚାକିରିରେ ସମ୍ବିଧାନ ନିର୍ଦ୍ଦେଶ ଅନୁସାରେ ସଂରକ୍ଷଣ ପାଇଁ ବ୍ୟବସ୍ଥା ହେଇଛି, ଯାହା ମୁଁ ପୂର୍ବରୁ କହିଛି। ଅତଏବ ଜନଗଣନା ମାଧ୍ୟମରେ ଜାତିଗତ ସଂଖ୍ୟା ନିରୂପଣ ଏକ ସାମାଜିକ, ଆର୍ଥିକ ଏବଂ ରାଜନୈତିକ ଆବଶ୍ୟକତା, ଆଜିକାର ଆବଶ୍ୟକତା। ଏ ପୃଷ୍ଠଭୂମିରେ ଓଡ଼ିଶା ରାଜ୍ୟରେ ଜାତିଗତ ଜନଗଣନାକୁ ଜନଗଣନାରେ ଯୁକ୍ତ କରିବା ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଦାବି କରୁଛୁ। ଓଡ଼ିଶାରେ ଅଦ୍ୟାବଧି ପଛୁଆ ବର୍ଗ ପାଇଁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ବ୍ୟବସ୍ଥା ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ ସବୁ କ୍ଷେତ୍ରରେ 38.75% ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିନାହିଁ। ଦୋଷ କାହାକୁ ଲଦିବା ନାହିଁ। ଆଗକୁ ଯିବା ପାଇଁ ହେଲେ ସବକା ସାଥ ସବକା ବିକାଶ, ସବକା ସାଥ ସବକା ବିକାଶ ଯଦି ହବ, ଏଇ ବାଟରେ ହୋଇପାରିବ। କୌଣସି ଉଚ୍ଚ ବର୍ଗର କିଛି ଲୋକ ସବୁ ଜିନିଷର ପାଇବେ, ଅଲଗା ମାନେ ବଞ୍ଚିତକରଣର ଶିକାର ହେବେ, ଏ ଦିଟା କଥା ଏ ସମାଜରେ ହେଇପାରିବ ନାହିଁ। ତେଣୁ ଭାରତ ସାରା ଚାଲିଥିବା ସଂରକ୍ଷଣ ବ୍ୟବସ୍ଥା ଓଡ଼ିଶାରେ ଲାଗୁ ନ ହେବା ଯୋଗୁଁ ଏ ବର୍ଗର ଜନସାଧାରଣ ସେମାନଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ନିଜର ହିନ୍ଦୁତ୍ୱ କର୍ମସୂଚୀକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ରର ବିଜେପି ସରକାର ଜାତିଗତ ଜନଗଣନା ଦାବିକୁ କ୍ରମାଗତ ଭାବରେ ଅଗ୍ରାହ୍ୟ କରି ଆସିଛି। ରାଜ୍ୟ ବିଜେପିର ନେତୃମଣ୍ଡଳୀ ସେପାଖରେ ବସିଲା ବେଳେ ବିଜୁଳି ଭାଇ ହଁ ବୋଲି କହୁଥିଲ, ଆଜି ଏ ସମ୍ପର୍କରେ କାହିଁ କର୍ଣ୍ଣପାତ କରୁନ? ଏହାର ଉତ୍ତର ରଖିବେ ମନ୍ତ୍ରୀ ମହୋଦୟ। କାହିଁକିନା ମନ୍ତ୍ରୀ ମହୋଦୟ କ'ଣ କହିଥିଲେ ମୁଁ ସେ କଥା ଆସିବି ନାହିଁ, ମୁଁ ଆସିବି। The refusal to include a question in caste in the census makes no sense. Keeping caste out of the census does not mean we can wish it away. More importantly, as long as the government offers affirmative action for groups that are backward for historical reasons, it must gather as much information about them as possible. That does not mean just counting the numbers of the backward caste, SC/ST. It is also would help policymakers in identifying more specifically, precisely just which groups are disadvantaged and to what extent. This is essential because policy can then deal with facts rather than impressions, as is the case now in the absence of any authoritative data. ସେଇଥିପାଇଁ ଜାତି ଜନଗଣନା ଆମେ ଇଚ୍ଛା କରୁଛୁ। And now, who is afraid of this collecting data? Who is afraid in the country? Those who want to preserve the status quo of the social disabilities that persist in this society, distinctions and injustice that are frightened that revealing of those particulars will make the backward classes and the SC/STs conscious of their backwardness and the inequalities from which they are suffering. ଏ କଥାଟା ବାହାରକୁ ଚାଲି ଆସୁ, ଖଳାରେ ପଡ଼ିଯାଉ, ଏ କଥା ଏମାନେ ଚାହିଁବେ ନାହିଁ। ଚାହିଁଲେ जिसका जितना हिस्सेदारी ବ୍ୟାଘାତ ହବ। We want X-ray of the entire system, ଯୋଉଥିରେ ଉଚ୍ଚ ବର୍ଗ ଲୋକ କେତେ ଅଛନ୍ତି, ପାଉଛନ୍ତି କେତେ। 102nd Amendment to the Constitution in 2019 10% ଦେଲା ଉଚ୍ଚ ବର୍ଗ ଲୋକମାନଙ୍କୁ, 6% ତାଙ୍କର ଆବାଦୀ। ଓଡ଼ିଶାରେ ଆମେ 94%, SC ST 40, 54%, OBC 54।
ଶେଷ କରନ୍ତୁ।
Sir, I take 20 minutes, I have told. ଆମେ ଦି ଜଣ କହିବୁ।
ଆଜ୍ଞା, ହଁ,
ତେଣୁକରି ନିବେଦନ କରିବି, ଏଇ ଯୋଉ 94% ଲୋକ ଅଛନ୍ତି, ଇଏ 6% ପାଇଁ 10% ଦେଲା 102 ଆମେଣ୍ଡମେଣ୍ଟ ଆସିକି।
ଠିକ ଅଛି।
ଇଏ ଲପ୍ ସାଇଡେଡ୍ ଡିମାଣ୍ଡକୁ ଆମେ ସବୁବେଳେ ବିରୋଧ କରୁଛୁ ଏବଂ ତାକୁ ମଧ୍ୟ ଇଚ୍ଛା କରିବି ଉତ୍ତର ରଖିବେ ମନ୍ତ୍ରୀ ମହୋଦୟ ତାଙ୍କର। ବର୍ତ୍ତମାନ ଆସିବି ସାର୍ ଆପଣଙ୍କ ପାଖକୁ ଯେ ଆପଣ ଦେଖିବେ ସାର୍, ଯୋଉ ସବକା ସାଥ ସବକା ବିକାଶ ବିଷୟରେ କହିଥିଲି, ସେ ବିଷୟ କହିବା ଆଗରୁ reservation for SC ST backward classes, those are not being implemented in Odisha, ମନ୍ତ୍ରୀ ମହୋଦୟ ତାଙ୍କର ଉତ୍ତର ରଖିବେ। SC ST 40%, 38.75% ଦଉଛ, required back to back is 70, 38.75, ପାଉଛନ୍ତି ବର୍ତ୍ତମାନ କେତେ? 20%। ଆଉ 20% କୁଆଡ଼େ ଗଲା? ମାରିନେଲେ ମହାପାତ୍ରେ, ଚାହିଁଚୁରେ ଦଳ ଜଳକା। କାହିଁକି ସେ ଉଚ୍ଚ ବର୍ଗ ଲୋକଙ୍କୁ ସେ ସୁବିଧା ଦିଆଯିବ? ଏବଂ ଓବିସି ଏସସି ମାନଙ୍କର 54%, ଆମେ 11.25% ପାଉଛୁ, because ଗୋଟେ ସ୍ପୁରିୟସ୍ କେସ୍ ଯୋଉଟା ହାଇକୋର୍ଟରେ କଲେ, ସେ କେସ୍ଟାକୁ ଆମେ ଭଲ ଭାବରେ ଲଢ଼ିପାରିଲୁ। କାହିଁକି ନା ଆଫର୍ମେଟିଭ ଆକ୍ସନଟା କ'ଣ ମୁଁ ଆଗରୁ ବୁଝେଇ ଦେଇଛି ତମକୁ, କେମିତି ଭାବରେ ଜାତି ବ୍ୟବସ୍ଥାଟା ମହୁ ଫେଣା ଭଳିଆ ମାତିକି ରହିଛି ସେକ୍ରେଟେରିଏଟ ଭିତରେ, ଆମ ଭିତରେ, ଆମ ସମାଜରେ। ଆମେ ଯେତେ କଥା କହିଲେ ମଧ୍ୟ ତାର ଚଙ୍ଗୁଲୁ ଆମେ ଯାଇପାରୁନୁ। Current reservation is zero. 54% of the OBC, they don't get single digit, 0%. ଇଏ ଐତିହାସିକ ଭୁଲ ହବ ଯଦି ଏ ସରକାର ମୋହନଜୀଙ୍କର ନେତୃତ୍ୱରେ ଏ ପାଖରେ ଯେତେବେଳେ କଥା କହୁଥିଲେ ତାକୁ ନେଇ ଆଣି ଥୋଇବେ ନ ଥୋଇବେ। Odisha having 40% SC ST population, which is 15% higher from the national SC ST population, holds an exceptional circumstances position.
To surpass the 50% reservation cap ruled by the Honorable Supreme Court Indra Sawhney case, ଯାହାକୁ କହନ୍ତି Mandal case. Then we will come to the MBBS. Total seats ହେଲା 2525 2024-25 ଅନୁସାରେ ଏବଂ remaining seats for after affiliating with NEET and deemed universities 1684 ରହୁଛି ଏବଂ OBC SCBC population in Odisha 54%, OBC SCBC reservation MBBS ରେ 0%, ମାନେ required OBC SCBC reservation 27%, ମାନେ ଆମେ 454ଟି ସିଟ୍ ପାଇବା କଥା। ଓଡ଼ିଶାର 54 ଭାଗ ତେଲି, ତନ୍ତି, ଗୁଡ଼ିଆ, କମାର, କୁମାର, ଚଷା, ପାଇକ, ଥଟାରୀ, ପାଇକ, ଏଇ ଯୋଉ ହସ୍ତକାର ଯେଉଁମାନେ ଉତ୍ପାଦନ କରି ନିଜ ରକ୍ତକୁ ପାଣି କରିକି ଆମକୁ ଦାନା କନା ଦଉଛନ୍ତି, ସେ ବର୍ଗର ଲୋକମାନେ ଯେଉଁମାନଙ୍କ ସଂଖ୍ୟା ଭାରି, ଯେଉଁମାନେ 54%, ସେଠି 0% ପାଇବେ। ଏବଂ ଐତିହାସିକ ଭାବରେ MBBS ରେ OBC SCBC students are constantly losing their reserved seats of MBBS to the tune of 454 seats per year. ଆକୁ ଆମେ ଭାଙ୍ଗିବା ପାଇଁ ପଡ଼ିବ। ମୁଁ ନିବେଦନ କରିବି ଯେ ଆକୁ କାର୍ଯ୍ୟକାରୀ କରିବେ। SC ST population in Odisha is 40%. SC ST reservation in MBBS admission 20% ତମେ ଦଉଛ, 337 seats. Required SC ST reservation 38.75 seats. That comes to 653 seats. Each year SC students are losing 139 seats. 100 ତମର ବର୍ଗର ଲୋକେ 139 ସିଟ୍ ଲୁଜ୍ କରୁଛ। Scheduled tribe, you are losing 177 seats. ଗାୟମଠ 316 seat ପ୍ରତ୍ୟେକ ବର୍ଷ ମାରିନେଲେ ମହାପାତ୍ରେ ଚାହିଁ ଚୁରେ ଜଳକା। ଇଏ କୋଉ ବାଟରେ ଏ ସମାଜ ଆଗକୁ ଯିବ? କିଛି ଲୋକ ବଞ୍ଚିତକରଣର ଶିକାର ହେବେ, ସମତା ଭିତ୍ତିକ ସମାଜ ଆସିବ ନାହିଁ। ଆମେ ସଂରକ୍ଷଣକୁ ଠିକଣା ବାଟରେ ଲାଗୁ କରିବୁ ନାହିଁ। This is a injustice to the SC, ST and OBC to which I deride. ଏବଂ ଜେନେରାଲ କାଷ୍ଟ କରିଦେଲ ତମେ ସେଣ୍ଟରରେ ବସି ମହାପାତ୍ର ମାନଙ୍କ ପାଇଁ, ଜେନେରାଲ କାଷ୍ଟ ମାନଙ୍କ ପାଇଁ 10%। କିଛି କରିନାହାନ୍ତି, ମୁଠାଏ ମାନେ ଅନାଜ ପୈଦା କରିବା ଲୋକ ନୁହେଁ, ସେମାନଙ୍କ ପାଇଁ ତମେ 10% ଦେଲ, 168 ରିଜର୍ଭ କରିଦେଲ, breaking 50%. If you can break 50%, ତେଣୁକରି how Constitution of India nowhere speaks about ceiling on reservation or reservation percentage. On Article 16(4) of the Constitution, it has been mentioned adequate representation. जिसका जितना हिस्सेदारी उसको उतना भागीदारी। ସେଇଟା ହେଲା ନାହିଁ। ଏବଂ ମଣ୍ଡଳ କମିଶନର ଯୋଉ ସୁପାରିଶ ଥିଲା ସେଟା ପାରା 13(11ରେ ସେଟା କ'ଣ କହିଲା ନା, as stated in the last chapter, para 1222, the population of OBC, both Hindu and non-Hindu, is around 52%.
ଶେଷ କରନ୍ତୁ।
ସାର୍, ଆମେ ଦି ଜଣ ତ କହିବ। ତେଣୁ ଆଜି ଏଇ ଯୋଉ ଲିଗାଲ କନଷ୍ଟ୍ରେଣ୍ଟ ହେଲା, ସେଇଥିପାଇଁ ଆମେ ଇଚ୍ଛା କରୁଛୁ empirical data about OBC, Odisha government can very well implement beyond the present percentage.
ଚାରି ଆପଣଙ୍କର ଚାରି ଜଣଙ୍କର ନାଁ ଅଛି।
Have that courage and conviction. ଯାହାଟା ଏ ପାଖରେ କହୁଥିଲ ତାକୁ ସେଟାକୁ ଇମ୍ପ୍ଲିମେଣ୍ଟ କର, ଯୋଉଥିରେ ଆମେ ଜାଣିବୁ ସବକା ସାଥ ସବକା ବିକାଶ କରୁଛ। ତେଣୁ ସାର୍, ମୁଁ ଆଜି କହିବି, even the remaining seats, SC, ST and OBC, SCBC ମାନଙ୍କ ପାଇଁ very few seats because they are unable to afford the expensive coaching classes. ତମ ପୁଅ, ମୋ ପୁଅ, ଗରିବ ଆଦିବାସୀ ଏମଏଲଏ ମାନଙ୍କର ପୁଅ ଝିଅ, they cannot afford coaching classes. ଏତେ ପଇସା ବାଲା ଯେଉଁମାନଙ୍କ ପାଖରେ ଅଛି, ମୁଁ କହିଲି ଧନ ଏବଂ ସମ୍ପତ୍ତି ଯେଉଁମାନଙ୍କ ହାତରେ, ତାଙ୍କରି ମୂର୍ଖ ପୁଅମାନେ ପଇସା ଦେଇକି ରିଜର୍ଭେସନ ପାଉଛନ୍ତି। ପାଠ ପଢ଼ି ଜାଣିନାହାନ୍ତି, ଡାକ୍ତର ହଉଛନ୍ତି, ଇଞ୍ଜିନିୟର ହଉଛନ୍ତି। କିନ୍ତୁ ଆମ ପିଲାମାନଙ୍କ ପାଖରେ ପ୍ରତିଭା ଅଛି, କିନ୍ତୁ ସେ କରିପାରୁନାହାନ୍ତି, ପଇସା ପକେଟରେ ନାହିଁ। ଇଏ ଯୋଉ ବ୍ୟବସ୍ଥା, ଠିଆ ବ୍ୟବସ୍ଥା, ଆକୁ ଭାଙ୍ଗିକି ଏକ ସମତା ଭିତ୍ତିକ ସମାଜ କରିବା ପାଇଁ ପଡ଼ିବ। ତେଣୁ after filling all reservation, remaining seats of the general pool is 1100।
ଶେଷ କରନ୍ତୁ।
ସାର୍, 25 ମିନିଟ୍ କହିବି ସାର୍। ତେଣୁକୁ it is 1100, 1179। କୁଆଡ଼େ ଗଲା 168, କୁଆଡ଼େ ଗଲା 100 ଏବଂ 1169 ପାଉଛନ୍ତି। ତେଣୁକରି ମୁଁ ନିବେଦନ କରିବି, due to current reservation policy, 5100 SC ST students and 7000 OBC SEBC students have deprived the becoming doctors and engineers. This injustice to OBC SEBC students is not only limited to MBBS but also extend to BDS and nursing and pharmacy institutions. ଏଟା ମନେ ରଖିବା ଦରକାର। ମୋର ସାନ ଭାଇମାନଙ୍କୁ ନିବେଦନ କରିବି, those who belong to the OBC SC ST caste, irrespective of party affiliation, I approach you. The Odisha, where over half of the population is OBC, they receive only 11.25% reservation in services and 0% in educational institution and in admissions. There is no reservation for OBC, SEBC students in degree colleges and state universities. Please ascertain that. As a result of this biased reservation policy, OBC, SEBC students have missed out on over 50,000 job opportunities till now.
ମାନ୍ୟବର ବିଧାୟକ Shri Arun Kumar ସାହୁ।
ସେଇଥିପାଇଁ ମୁଁ ସାର୍ ରିଜର୍ଭେସନ ପଲିସିକୁ ଆଡହିୟର କରିବି ଏବଂ I request the minister ଯେ ପୁରୁଣା କଥା କହିବେ ନାହିଁ, ପୁରୁଣା କଥା କହିବେ ନାହିଁ। କାରଣ ଏ ହାଉସରେ ଜଗନ୍ନାଥ ସାରକା ଯେତେବେଳେ ଥିଲେ, ଏଠି ଆପଣଙ୍କର ଲିଷ୍ଟ ଅଫ ବିଜନେସ୍ 2021ରେ ଆମେ ଦେଇଥିଲୁ ଏବଂ କ'ଣ।
କହନ୍ତୁ।